ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ କୁଚାଗ୍ରଜେନ ଭଦ୍ରାୟାः ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ଜୟ ଜଗନ୍ନାଥ ବନ୍ଧୁମାନେ, ଭବିଷ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଏ ସମୟ ସାଧାରଣ ନୁହେଁ। ମନୁଷ୍ୟ ଅଛି, କିନ୍ତୁ ମନୁଷ୍ୟ ପାଖରେ ମନୁଷ୍ୟତା ଧୀରେ ଧୀରେ ହଜି ହଜି ଯାଉଛି। ଯେତେବେଳେ ଧର୍ମ କେବଳ କଥାରେ ହିଁ ରହିଯାଏ, ମନୁଷ୍ୟ ଧର୍ମ କର୍ମରୁ ବାହାରକୁ ପଳେଇଯାଏ, ମନୁଷ୍ୟ ଅଧର୍ମ ଆଡ଼କୁ ମାତିଯାଏ, ସେତେବେଳେ ସମୟ ଭୟଙ୍କର ହୋଇଥାଏ। ଆଜି ସତ୍ୟକୁ ଚୁପ୍ କରାଯାଉଛି, ଅସତ୍ୟକୁ ସିଂହାସନ ମିଳୁଛି, ଧର୍ମ ନାଁରେ ଅହଙ୍କାର ବଢୁଛି, ଧର୍ମକୁ ଭୁଲି ଯାଉଛି ମନୁଷ୍ୟ। ଯେତେବେଳେ ମନୁଷ୍ୟ ଧର୍ମକୁ ଭୁଲିଯାଏ, ସମୟ ସତର୍କ କରେ। ଆଜି ସେହିପରି ଧର୍ମ ବିଲୁପ୍ତ ହେବାରେ ଲାଗିଛି, ଅଧର୍ମ ବଢି ବଢି ଚାଲିଛି। କଣ ହେବ ଆଗକୁ? କେତେ ବଡ଼ ବଡ଼ ବିପତ୍ତି ଆମକୁ ଆଗକୁ ଅପେକ୍ଷା କରି ରହିଛି। କଣ ଲୁଚି ରହିଛି ଭବିଷ୍ୟତର ଅନ୍ଧକାର ଭିତରେ? କଣ ଲେଖା ଅଛି ଭବିଷ୍ୟ ମାଳିକାର ଗୁପ୍ତ ରହସ୍ୟରେ? ଭବିଷ୍ୟ ମାଳିକା ଏହା କେବଳ ଏକ କଥା ନୁହେଁ, ଏହା ହେଉଛି ଏକ ସଚେତନ ବାର୍ତ୍ତା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଏହି ଭିଡିଓଟି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଏବେ ଚାଲନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟରେ।
ବନ୍ଦେ ହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତ ସର୍ବ ଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ ବ୍ରହ୍ମାଣ୍ଡ କାରଣେ ତ୍ୱ ବ୍ରହ୍ମ ଶକ୍ତିରୂପୀ ଚ ଜ୍ଞାନଦାତା ଜଗତ ଗୁରୁ ନିର୍ଗୁଣାୟ ମହାଶୂନ୍ୟಂ ସର୍ବଶକ୍ତି ସମନ୍ୱିତ ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ କଳି କଳ୍ମଷନାଶାର୍ଥେ ଗୁପ୍ତ ଲୀଳା ପ୍ରକାଶ। ସିଦ୍ଧାର୍ଥ ଭକ୍ତିର ଏହି କାର୍ଯ୍ୟକ୍ରମ ଭବିଷ୍ୟ ମାଳିକା। ବାବୁରେ, ଏହି ସିଦ୍ଧାର୍ଥ ଭକ୍ତିର ଅଗଣିତ ଶ୍ରୋତାମଣ୍ଡଳୀ, ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଜ୍ଞାନୀ ଗୁଣିକ ସମାଜ, ଜ୍ଞାନୀ ବିଜ୍ଞାନୀ ସମସ୍ତ ସମୀକ୍ଷକ ସମାଜ, ଗଲା ଅଧ୍ୟାୟରେ ଯାହା ଜଗନ୍ନାଥ ଦାସ ଭବିଷ୍ୟତ ବାଣୀ ଟିକେ ଲେଖିଛନ୍ତି, କ'ଣ ନା ସମୟ ଏଭଳି ହେବ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତାକୁ ଆମେ ସମୀକ୍ଷା କଲେ ଯେ ନ୍ୟାୟରେ ଚଳିବା, ସ୍ନେହ ସହାନୁଭୂତିରେ ଚଳିବା, ପରସ୍ପରକୁ ସାହାଯ୍ୟ ସହଯୋଗ କରିବା। ଏ ମାନବଟିଏ, ମାନବ ଗୋଟିଏ ସାମାଜିକ ପ୍ରାଣୀ, ସମସ୍ତଙ୍କର ସହାୟତାରେ ଚଳେ। କିନ୍ତୁ ସେ କଥା ଆଉ ରହୁନି, ହିଂସ୍ରତା ହେଇଯାଉଛନ୍ତି। ସେଥିପାଇଁ ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ କହୁଛନ୍ତି, ଘୋର କଳି କାଳେ କାର ନ ରହିବ ଜ୍ଞାନ, ଏ ଘୋର କଳି କାଳେ କାର ନ ରହିବ ଜ୍ଞାନ, ଏ ଘଟିବ ନ୍ୟାୟ ମିଥ୍ୟା ଏ ସାରା ଭୁବନ କଳି।
ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ଗଲା ଅଧ୍ୟାୟରେ କହୁଥିଲି ଯେ ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି ଯେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦ ବିଚାରଟା କ'ଣ ଥିଲା ତାହା ତ ସମୀକ୍ଷା କରି କୁହାଯାଇଛି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଘୋର କଳିକାଳେ କାହାର ଜ୍ଞାନ ରହିବନି। ଜ୍ଞାନ କାହାକୁ କୁହାଯାଏ? ଜ୍ଞାନ ଜଣେ ରାମାୟଣ ଗାଉଛି, କହିଦଉଛି, ସେଇଟା କ'ଣ ଜ୍ଞାନ? ଜଣେ ମହାଭାରତ କହୁଛି, ସେ କ'ଣ ଜ୍ଞାନ? ଭାଗବତ ଜଣେ ପଢି ଯାଉଛି, ସେ କ'ଣ ଜ୍ଞାନ? ଗୋଟିଏ କଥା କହିଦଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ଯୋଉ ବୁଦ୍ଧି ଚତୁରତା ସହିତ ନିଜକୁ ନିଜେ ମହକେ, ନିଜେ ଗୋଟିଏ ଫୁଲ ଫୁଟି ତାର ବାସ ବିକଶିତ କରାଇପାରେ, ସିଏ ବୁଦ୍ଧିଜୀବୀ, ସିଏ ଜ୍ଞାନୀ। କିନ୍ତୁ ମହାପୁରୁଷ କହୁଛନ୍ତି ଯେ ଜ୍ଞାନୀ ବହୁତ, କଳିଯୁଗରେ କ'ଣ ଜ୍ଞାନୀ ନାହାନ୍ତି? ଆଜି ଚନ୍ଦ୍ରପୃଷ୍ଠରେ ଘର ଦ୍ୱାର କରିକି ରହିବାକୁ ପ୍ରୟାସ କଲେଣି, ସେମାନେ କ'ଣ ଜ୍ଞାନୀ ନୁହନ୍ତି? ବାବୁରେ, ହେଲେ କ'ଣ ହବ, ଧର୍ମକୁ କେହି ମାନନ୍ତି ନାହିଁ। ମଦ, ମତ୍ସର, କାମ, କ୍ରୋଧ, ଲୋଭ, ମୋହ, ଅନାର୍ଯ୍ୟ କର୍ମ, ଅର୍ଥାତ ପଶୁପକ୍ଷୀ ହାଣିକିରି ଖାଇଯିବା, ଜଙ୍ଗଲ ଗଛ ବାଡ଼ି ସଫା କରିଦେବା, ହାଣି ମାରି ଚୁରମାର କରିଦେବା। ବାବୁରେ, ସ୍ନେହ ଶ୍ରଦ୍ଧା ବୋଲି ଗୋଟେ କିଛି ନାହିଁ। ଆକୁ କ'ଣ ଜ୍ଞାନୀ କୁହାଯିବ? ଗୋଟେ ସାଧାରଣ କଥା ଥାଏ, ଗୋଟା ରୂଢ଼ି ପ୍ରୟୋଗ ରେ, ବଣି ଚଢ଼େଇ ନିଜ ଗୋଡ଼ ହଳଦିଆ। ଅର୍ଥାତ୍ ଯେଉଁ ବିଜ୍ଞମାନେ, ଯାହାକୁ ଜ୍ଞାନୀ ବୋଲି କୁହାଯାଉଛି, ବଡ଼ ବଡ଼ ମାନେ, ସେମାନେ ନିଜେ କେମିତି ଅୟସରେ ରହିବେ, ସୁଖରେ ରହିବେ, ସେ ଚିନ୍ତାରେ ଚାଲିଛନ୍ତି, ପର ପାଇଁ ଚିନ୍ତା କରିଛନ୍ତି। ବଡ଼ ଲୋକ କିଏ ବାବୁରେ? ଗୋଟେ ଉଦାହରଣଟିଏ, ବଡ଼ ଲୋକ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ଏଇ ମହାପୁରୁଷମାନେ, ଏମାନେ ବଡ଼ ଲୋକ, ବଡ଼ ମଣିଷ, ବଡ଼ କଥା। କିନ୍ତୁ ଚନ୍ଦ୍ରପୃଷ୍ଠରେ ଲୋକ ଗୋଡ଼ ଦଉଥିବ, ଅନ୍ୟକୁ ପରିହାସ କରୁଥିବ, ତାଙ୍କର ବୁଦ୍ଧିଜୀବୀ କୁହାହବ? ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ। ବାବୁରେ, ପ୍ରତିଦିନ ତା ପାଇଁ ତାର ଚାକର ବାକର ମାନେ ଅନେକ ପଶୁକୁ ମାରି ତାକୁ ସିଝେଇ ତାକୁ ଖାଇବାକୁ ଦେବେ। ଇଏ କ'ଣ ଜ୍ଞାନୀର ପରିଚୟ? ଭଗବାନଙ୍କ ସୃଷ୍ଟିରେ କାହାକୁ ଆମେ ହତ୍ୟା କରିବାନି ରେ, ଅପରାଧ। ସେ ଅପରାଧ କ'ଣ? ଭଗବାନ ଆମକୁ କ୍ଷମା ଦେବେନି। ତେଣୁ ଏଠି ମାଳିକାର କଥାଟିଏ, ଘୋର କଳିକାଳେ କାର ନ ରହିବ ଜ୍ଞାନ, ଘଟିବ ଅନ୍ୟାୟ ମିଥ୍ୟା ଏ ସାରା ଭୁବନ। ଅନ୍ୟାୟ ଜଗନ୍ନାଥ ଦାସ କହିଥିଲେ ନା, ପୂର୍ବ ଧାରେ କହୁଥିଲି ଯେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସେ ବେଦଟା ହେଉଛି ନ୍ୟାୟ, କର୍ତ୍ତବ୍ୟ, କର୍ମ, ଏସବୁ କଥା କଳିରେ ରହିବନି। ଯାହା ଜଗନ୍ନାଥ ଦାସ ଭାଗବତରେ ଭବିଷ୍ୟତ ବାର୍ତ୍ତା ଦଉଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥାକୁ କହିଛନ୍ତି, ଘଟିବ ଅନ୍ୟାୟ ମିଥ୍ୟା ଏ ସାରା ଭୁବନ। ମିଛ କହିବେ। ମିଛ କୋଉ କଥା? ଆପଣମାନେ ଭାବୁଛନ୍ତି କି ବାବା ଆପଣ ବି ଏ ଚ୍ୟାନେଲରେ ବସି ମିଛ କହୁଛନ୍ତି? କୋଉ ଗୋଟା ମିଛ? ମନଗଢ଼ା କଥା ବାବୁରେ, ହୁଏତ ମୋ ମନଗଢ଼ା କଥା ହେଇଥାଉ। ବାବୁରେ, କହିଛି ତମେ ଚୋରି କରି ପକା, ଏ ପଶୁପକ୍ଷୀକି ହାଣିକିରି ଖାଇଯା। ରେ ନାଇଁ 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 ନାଇଁ, କଥା ତା ନୁହେଁ ବାବୁରେ।
ତୁମେ ସାତ୍ವಿକ ଖାଦ୍ୟ ଆହରଣ କର, ବ୍ୟାଧିଗ୍ରସ୍ତ ହବନି। ଏଇଟା କ'ଣ ସତ ନୁହେଁ? ଏଇଟା ହୁଏତ ମୋ ମନ ଗଢ଼ା କଥା ହେଇଥାଉ। କହିବେ କି ନାଇଁ, ଆକୁ ମହାପୁରୁଷମାନେ ଆଗରୁ କହିଦେଇ ଯାଇଛନ୍ତି, ତାହେଲେ ହଉନା କାହିଁକି, କରୁନା କାହିଁକି, ଏଇ କଥାକୁ ପାଳନ କରୁନା କାହିଁକି? ସେଇ ପାଳନ କରୁନା ହଉ ବୋଲି ବାରମ୍ବାର ଡାକରା ପଡ଼ିଛି। କହିଲା, ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଜୀବ ସୁଶାସନ ହେବ କୁଶାସନ, ଜମୁ ଡାକରା ପଡ଼ିଛି। ବାବୁରେ, ବାବୁରେ, ଏଇ ମାଳିକା କଥା, ଭବିଷ୍ୟ ମାଳିକା କଥା କେହି ବିଶ୍ୱାସ କରୁଛନ୍ତି, ଆଉ କେତେଟା ବିଶ୍ୱାସ କରୁନାହାନ୍ତି। କାହିଁକି ଜାଣିଛ? ଏଇ ଜୋରେ ଘଡ଼ଘଡ଼ି ମାରିବ, ଅନଳପୁଳା ଗଦା ହବ, ଆକାଶ ଫାଟିଯିବ, ଭୂଇଁ ଫାଟିଯିବ, ଲେଖା ଅଛି। ତୁମେ ବିଶ୍ୱାସ କରୁନ। ଗ୍ରହ ଗ୍ରହ ମଧ୍ୟରେ କକ୍ଷଚ୍ୟୁତ ହେଇଯିବେ ବାବୁରେ, ଧକ୍କା ଲାଗିଯିବ, ବାଡ଼େଇ ହେବେ, ବାଡ଼େଇ ହେଲେ କ'ଣ ହବ? ଧରା ସହିବନି, ଧରା ଦୋହଲିବ। କହିଲା, ମେଦିନୀ କମ୍ପିବ, ବାସୁକି ଟଳିବ, ଧରା ଯେ ଦୋହଲି ଯିବ। ବାବୁରେ, ଏ ଆକାଶୁ ଅନଳ ଅନଳେ ଓହିବ, ମାଳିକା ବଚନ ଧ୍ରୁବ। ଘୋର ପ୍ରଳୟ ହେବ, ଘୋର ପ୍ରଳୟ ହେବ, ମାଳିକା ବଚନ ଅଟେ ଧ୍ରୁବ ଘୋର। ବାବୁରେ।
ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣମାନଙ୍କର ସୁନ୍ଦର ମତାମତ ଦେବାକୁ ଅନୁରୋଧ ରହିଲି। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।